ସବୁଜ କ୍ଷେତରେ ରଙ୍ଗୀନ ଲିଚୁଲାଇଟ୍ ଭଳି ଚମକୁଛି ଷ୍ଟ୍ରବେରୀ। ଆଉ ପାଚିଲା ଫଳକୁ ମହିଳାମାନେ ଗୋଟି ଗୋଟି କରି ତୋଳୁଛନ୍ତି। ଯତ୍ନର ସହ ତୋଳିବା ସହ ପ୍ୟାକେଟରେ ଭର୍ତ୍ତି କରି ପାଖ ବଜାରକୁ ବିକ୍ରି ପାଇଁ ପଠାଯାଉଛି। ଏହା କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ। ଆମ ରାଜ୍ୟର ନବରଙ୍ଗପୁର ଜିଲ୍ଲାର ଉମରକୋଟ ଓ ରାଇଘର ଭଳି ଉପାନ୍ତ ଅଞ୍ଚଳରେ ହେଉଛି ଅର୍ଥକାରୀ ଷ୍ଟ୍ରବେରୀ ଚାଷ। ଉମରକୋଟର ବଡ଼କୁମାରୀର ଚାଷୀ ଜ୍ୟୋତିର୍ମୟ ସର୍ଦ୍ଦାର ତାଙ୍କ 50 ଡିସିମିଲ ଜମିରେ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଚାଷ କରିଛନ୍ତି। ବର୍ତ୍ତମାନ ସେ ଦିନକୁ 50ରୁ 60 କିଲୋ ଷ୍ଟ୍ରବେରୀ ଉତ୍ପାଦନ କରି ପାଖ ବଜାରରେ ବିକ୍ରି କରୁଛନ୍ତି। ମାତ୍ର 30 ହଜାର ଟଙ୍କା ବ୍ୟୟ କରି ଏବେ ସେ ଲକ୍ଷାଧିକ ଟଙ୍କା ଉପାର୍ଜନ କରିପାରୁଛନ୍ତି। ସେହିପରି ରାଇଘର ଛତାବେଡ଼ା ଗାଁର ରଞ୍ଜିତ ମିସ୍ତ୍ରୀ ମଧ୍ୟ ନିଜ 50 ଡିସିମିଲ ଜମିରେ ଷ୍ଟ୍ରବେରୀ ଚାଷ କରି ବଜାରରେ ବିକ୍ରି ଆରମ୍ଭ କରିଛନ୍ତି। ସେପଟେ ଜ୍ୟୋତିର୍ମୟ ଚାଷ କରିବା ସହିତ ଚାଷ କାର୍ଯ୍ୟରେ ନିୟୋଜିତ କରି ଲୋକଙ୍କୁ ରୋଜଗାରକ୍ଷମ କରାଇଛନ୍ତି।
ମୁଁ ଏଠି ଅଧା ଏକର ଜାଗାରେ ଷ୍ଟ୍ରବେରୀ ଲଗାଇଛି। ହେଲେ ଏଇଟା ଆମର ସରକାର ତରଫରୁ ଆସିକି ପ୍ରୋତ୍ସାହନ କରିଥିଲେ ଆମକୁ, ନାଇଁ ଲଗାନ୍ତୁ, ଲଗାଇଲେ ଏଇଟା ଭଲ ହେବ। ହେଲେ ତାଙ୍କ ଲଗାଇବାରୁ ଏବେ 2 ମାସ ହେଲା ବାହାରୁଛି ଷ୍ଟ୍ରବେରୀ। ଗୋଟେ 4-5 କୁଇଣ୍ଟାଲ ବାହାରି ଗଲାଣି। ଆଉ 150 ଟଙ୍କା ଯାଉଛି ମାର୍କେଟରେ ଆମର ଇଏ ଜିଲ୍ଲାରେ, ନହେଲେ ତ ବାହାରେ ଗଲେ ଆଉ ବେଶୀ ରେଟ୍ ଯିବ।
ମକା ଲଗାଇବୁ, ମଟର ଲଗାଇବୁ, ସବୁ ଲଗାଇବୁ ଯେ ଷ୍ଟ୍ରବେରୀ ଟୁଡ଼େ ଦେଲୁ। ଆଉ ତ ଭଲ ପଇସା ଦେସି ସବୁ ଯାଏ ଠିକ ଏକା। ওই আম ଟୁଡ଼େ କରି ଖାଉଛି, ମିଠା ଲାଗିଛି। ଏଇ ବେପାରୀ ମାନେ ନେବା।
ଷ୍ଟ୍ରବେରୀ କିଣିବା ପାଇଁ ସେ ବେପାରୀମାନେ ଆସୁଛନ୍ତି। ସେ ମାପିକରି ଦିଆଦି କରୁଛି। ଗୋଟେ ଦିନ ଛାଡ଼ି, 2 ଦିନ ଛାଡ଼ି ଏମିତି କରି ତୁଲା ହେଉଛି। ତ ନୂଆ ଚାଷ ହେଇଛି ଉମରକୋଟ ଅଞ୍ଚଳରେ। ଏବେ ଏଠି ଫାଷ୍ଟ ଆମେ ଦେଖିଲୁ।
ଦିନକୁ ଦିନ ପାରମ୍ପରିକ ଚାଷ ବଦଳରେ ନୂଆ ନୂଆ ଚାଷ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷୀ। ଅର୍ଥକାରୀ ଫସଲ ଷ୍ଟ୍ରବେରୀ ଚାଷ ଭଲ ହେଉଥିବାରୁ ଏବେ ଓଡ଼ିଶାରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବାହାର ଷ୍ଟ୍ରବେରୀ ଅପେକ୍ଷା ସ୍ଥାନୀୟ ଷ୍ଟ୍ରବେରୀର ସ୍ୱାଦ ଅଧିକ। ଏହାର ଦର କମ୍ ଥିବାରୁ ଏହି ଷ୍ଟ୍ରବେରୀକୁ ବେଶ୍ ପସନ୍ଦ କରୁଛନ୍ତି ଗ୍ରାହକ। ଉମରକୋଟ ଷ୍ଟ୍ରବେରୀର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାହାଡ଼ିଆ ମାଟିରେ ଉଦ୍ୟାନ କୃଷି ବିଭାଗ ସହଯୋଗରେ ଷ୍ଟ୍ରବେରୀ ଚାଷ ହେଉଛି। ଉଦ୍ୟାନ କୃଷି ବିଭାଗ ତରଫରୁ ମାଗଣାରେ ଚାରା ଯୋଗାଇ ଦିଆଯାଇଥିଲା। ଉମରକୋଟ ଓ ରାଇଘରରେ 6 ଜଣ ଚାଷୀଙ୍କୁ ଚାରା ଦିଆଯାଇଛି। ଷ୍ଟ୍ରବେରୀ ଚାଷ କରି ଚାଷୀମାନେ ନୂଆ ଚାଷର କୌଶଳ ଜାଣିପାରିବା ସହ ସେମାନଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ ବୋଲି କହିଛନ୍ତି ଉଦ୍ୟାନ କୃଷି ଅଧିକାରୀ।
ମୁଁ ଏବେ ଉମରକୋଟ ଯେଉଁଟାକି ଷ୍ଟ୍ରବେରୀ କିଣିଲି, ଯେଉଁଟାକି ଆମ ଲୋକାଲରେ ଚାଷ ହେଉଛି। ଆଉ ଆମର ଯେଉଁ ଚାଷୀ ଭାଇମାନେ ବହୁତ ପ୍ରକାର ଲାଭ ନିମନ୍ତେ ଏଇ ଚାଷ କରୁଛନ୍ତି। ଦେଖନ୍ତୁ, ବାହାରୁ ଯେଉଁ ଆସୁଛି ତା'ର ଟେଷ୍ଟି ରହୁନାହିଁ, ମାତ୍ର ଆମର ଯେଉଁ ଲୋକାଲରେ ଷ୍ଟ୍ରବେରୀ ଚାଷ ହେଉଛି ବହୁତ ଟେଷ୍ଟି ରହୁଛି। ଆଉ ଯେଉଁଟାକି ଆମ ଅଞ୍ଚଳ ପାଇଁ ବହୁତ ଚାହିଦା ଧୀରେ ଧୀରେ ବଢ଼ି ଚାଲିଛି।
ଏଇ ଷ୍ଟ୍ରବେରୀ ଚାଷ ଦୁଇଟା ଜିନିଷ ପାଇଁ ପ୍ରମୋଟ୍ କରୁଛି। ଗୋଟେ ପ୍ରଥମେ କହିବି ମଡ଼ର୍ଣ୍ଣ ଟେକ୍ନୋଲୋଜି, ଆମର ଡ୍ରିପ୍ ଆଉ ମଲଚିଂ ପାଇଁ ମାନେ ଆକୃଷ୍ଟ କରୁଛି ଲୋକମାନଙ୍କୁ। ଆଉ ଦ୍ୱିତୀୟରେ ସେମାନଙ୍କ ଇକୋନୋମିକ୍ ଗ୍ରୋଥ୍ ହେଇପାରୁଛି। ସେ ଷ୍ଟ୍ରବେରୀ ଚାଷ କଲେ କେଜି ପ୍ରତି 160ରୁ 180 ଟଙ୍କା ସେମାନେ ବିକ୍ରି କରିପାରୁଛନ୍ତି। ଆଉ ପ୍ରତି ଏକର ପିଛା 5ରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରୁଛନ୍ତି।
ଏବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଫଳୁଛି ବିଦେଶୀ ଫଳ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଷ୍ଟ୍ରବେରୀ ଚାଷ ପାଇଁ ମାଗଣା ଚାରା ସହିତ ସମସ୍ତ ସୁବିଧା ଯୋଗାଇ ଦିଆଯାଉଥିବାରୁ ଏବେ ଏହି ଚାଷ କରି ଲାଭବାନ ହେଉଛନ୍ତି ଚାଷୀ। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।